ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଖଣ୍ଡପଡ଼ା ସିଡିପିଓ। ନିର୍ଦ୍ଦେଶାବଳୀ ଆସିଛି ଗୋଟେ ପ୍ରକାରର, କାମ କରାଉଛନ୍ତି ଅନ୍ୟ ପ୍ରକାରର। ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକରେ ଥିବା ଏସ୍ଡିପିଓ କାର୍ଯ୍ୟାଳୟରେ। କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଅଙ୍ଗନବାଡ଼ିରେ ଥିବା 3ରୁ 6 ବର୍ଷର ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ପରିବର୍ତ୍ତେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ନିମନ୍ତେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶାବଳୀରେ ଥିବା ସମସ୍ତ ଶିଶୁ ବିକାଶ ଅଧିକାରୀଙ୍କ ନିକଟକୁ ଆସିଛି। ତେବେ ନିର୍ଦ୍ଦେଶାବଳୀରେ ଏପ୍ରିଲ ମାସର 25 ଦିନ ଶୁଖିଲା ଖାଦ୍ୟ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ନିର୍ଦ୍ଦେଶ ନିୟମକୁ ଖଣ୍ଡପଡ଼ା ସିଡିପିଓ ଉଲ୍ଲଂଘନ କରି ନୂତନ ନିର୍ଦ୍ଦେଶ ନିୟମରେ ଭଏସ୍ ରେକର୍ଡିଂ ମାଧ୍ୟମରେ ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ନିକଟକୁ ପଠାଇଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ସିଡିପିଓ ଅଫିସରୁ ପଠାଇଥିବା ଭଏସ୍ ରେକର୍ଡିଂ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନେ ବଣ୍ଟନ କରିଛନ୍ତି ଖାଦ୍ୟ ସାମଗ୍ରୀ ଏବଂ ଟଙ୍କା। ଅଙ୍ଗନବାଡ଼ି କର୍ମୀଙ୍କୁ ଅଫିସ ପକ୍ଷରୁ ଗୋଟିଏ ପ୍ରକାର ନିର୍ଦ୍ଦେଶନାମା ନ ଦେଇ ଭଳିକି ଭଳି ନିର୍ଦ୍ଦେଶନାମା ପରିବର୍ତ୍ତନ କରି ଚଲାଇଛନ୍ତି। ସେଥିରେ ସୁପରଭାଇଜରମାନେ ଅଙ୍ଗନବାଡ଼ି କର୍ମୀକୁ ବିଭ୍ରାନ୍ତ କରି ହନ୍ତସନ୍ତ ମଧ୍ୟ କରୁଛନ୍ତି। ଯାହାର ଉଦାହରଣ ହେଲା, ଶୁଖିଲା ଖାଦ୍ୟ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଟଙ୍କା ବାଣ୍ଟିବାକୁ କହିଛନ୍ତି ସିଡିପିଓଙ୍କ ଅଫିସ। ତେବେ କର୍ମୀ ଟଙ୍କା ବାଣ୍ଟି ସାରିଲା ପରେ ପୁନର୍ବାର କହୁଛନ୍ତି, ପରିବା ଥୋଇକି ଫଟୋ ଉଠାଇକି ପଠା। ଏମିତିକି ଜିଲ୍ଲାରେ ଥିବା ଅନ୍ୟାନ୍ୟ ଅଙ୍ଗନବାଡ଼ି କର୍ମୀ ଶୁଖିଲା ଖାଦ୍ୟ, ପନିପରିବା ବାଣ୍ଟୁଥିବା ବେଳେ ଖଣ୍ଡପଡ଼ା ବ୍ଲକରେ କିନ୍ତୁ ସବୁଠାରୁ ଭିନ୍ନ। ସୁପରଭାଇଜରମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ହିଟଲର ଶାସନ ଭଳି ବ୍ୟବହାର କରୁଥିବା ବେଳେ ଦରମା ବନ୍ଦର ଧମକ ମଧ୍ୟ ଦେଉଥିବାର ଆସିଛି ଅଭିଯୋଗ। ଅଙ୍ଗନବାଡ଼ି କର୍ମୀ ପାଟି ଖୋଲିଲେ ଭୟ ସୃଷ୍ଟି କରାଉଥିବାର ଆସିଛି ଅଭିଯୋଗ। ଏମିତିକି ଏପ୍ରିଲ ମାସ ସରିବାକୁ ଯାଉଥିବା ବେଳେ ସିଡିପିଓଙ୍କ ଅଫିସ ପକ୍ଷରୁ ପ୍ରାୟ କେତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଇ ଦିଆଯାଇ ନାହିଁ। ତେବେ ସେହିପରି ଭାବରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଅଦ୍ୟାବଧି ଶିଶୁମାନେ ଖାଦ୍ୟ ସାମଗ୍ରୀରୁ ବଞ୍ଚିତ ମଧ୍ୟ ରହିଛନ୍ତି। ଖଣ୍ଡପଡ଼ା ବ୍ଲକ ରାଣୀଛିଲି ପଞ୍ଚାୟତର ମଦରାଜପୁର ପ୍ରସାଦ, କଳପିଙ୍ଗି, ରାଣୀଛିଲିର 2 ଓ ନଟବର ପ୍ରସାଦ, ବନମାଳୀପୁର ସେକ୍ଟରରେ ଅଙ୍ଗନବାଡ଼ି ଖାଦ୍ୟ ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଏଥିପ୍ରତି ସୁପରଭାଇଜରମାନେ ସବୁ ଜାଣିଶୁଣି ମଧ୍ୟ ନୀରବ ସାଜିଛନ୍ତି। ତେବେ ଖଣ୍ଡପଡ଼ା ସିଡିପିଓ ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନ ସରିଗଲା ବୋଲି କହୁଥିବା ବେଳେ କିନ୍ତୁ ପ୍ରକୃତ ପକ୍ଷେ ଖାଦ୍ୟ ବଣ୍ଟନ ହୋଇନଥିବାର ଆସିଛି ଅଭିଯୋଗ। ସେହିପରି ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ସିଂହପଡ଼ା ପଞ୍ଚାୟତ, ଶିଖରପୁର ପଞ୍ଚାୟତ, କଣ୍ଟିଲ ପଞ୍ଚାୟତ, ବାଣପୁର ପଞ୍ଚାୟତ ଏଭଳି ଖଣ୍ଡପଡ଼ା ବ୍ଲକର କିଛି କେନ୍ଦ୍ର ଖାଦ୍ୟ ସାମଗ୍ରୀ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଖାଦ୍ୟ ସାମଗ୍ରୀ ବଣ୍ଟନ ହୋଇଥିବା ବେଳେ ବହୁ କେନ୍ଦ୍ରରେ ଖାଦ୍ୟ ବଣ୍ଟନର ବ୍ୟାପକ ଅନିୟମିତତା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଏପ୍ରିଲ ମାସର ଖାଦ୍ୟ ସାମଗ୍ରୀ କେଉଁ କେଉଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଦେଇନାହାନ୍ତି, ଏହା ମଧ୍ୟ ସୁପରଭାଇଜରମାନଙ୍କୁ ମଧ୍ୟ ଜଣାନାହିଁ। ତ ସୂଚନା ଅନୁସାରେ ଯେ ରାଣୀଛେଳି ପଞ୍ଚାୟତର ନଟବର ପ୍ରସାଦ ଗ୍ରାମରେ 5 ମାସର ଗର୍ଭବତୀ ମହିଳା ଗୀତାଞ୍ଜଳି ବରାଳ ଡେଲିଭରି ଥିବାବେଳେ ତାଙ୍କୁ ମଧ୍ୟ ଅଙ୍ଗନବାଡ଼ିରୁ କୌଣସି ଜିନିଷ ମିଳୁନଥିବାର ଆସିଛି ଅଭିଯୋଗ। ତେବେ ଏ ଘଟଣାର ସମ୍ପର୍କିତ ଖଣ୍ଡପଡ଼ା ସିଡିପିଓଙ୍କୁ ଯୋଗାଯୋଗ କଲା ମଧ୍ୟ ପ୍ରତିଶ୍ରୁତି କିଛି ମିଳିପାରୁନାହିଁ। ତେବେ ଫୋନ୍ ରେକର୍ଡ଼ିଂ ମାଧ୍ୟମରେ କେବଳ ଜଣାଉଥିବାର ଆସିଛି ଅଭିଯୋଗ। ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣ ଅଙ୍ଗନବାଡ଼ି କିଛି ସହାୟତା ମିଳୁନି?
ନାଇଁ, କିଛି ମିଳିନି।
ଖାଦ୍ୟ ଫାଦ୍ୟ କିଛି ମିଳୁନି?
ନାଇଁ, କିଛି ମିଳିନି।
ଅଣ୍ଡା ଫଣ୍ଡା କିଛି ଦେଉନାହାନ୍ତି?
ନାଇଁ।
ଆପଣ ଅଙ୍ଗନବାଡ଼ି ମାଷ୍ଟର କିଏ?
ପ୍ରଭାତୀ ପ୍ରଧାନ।
ପ୍ରମିଳା ଦଳେଇ। ଘର କେଉଁ ଗାଁ? ଆପଣଙ୍କର ଅଙ୍ଗନବାଡ଼ିରେ କିଏ ପଢ଼ୁଛି? ନାତି ନାଁ କ'ଣ? ଆଲୋକ ଦଳେଇ। ଅଙ୍ଗନବାଡ଼ିରୁ କ'ଣ?
ମାମିନ ପ୍ରଧାନ।
ଘର କେଉଁଟା?
ସମ୍ପରିବିନ୍ଧା।
ଆପଣଙ୍କର କିଏ ପଢ଼ୁଛନ୍ତି ଏ ଯେଉଁ ଅଙ୍ଗନବାଡ଼ିରେ?
ପୁଅ।
ପୁଅ ନାଁ କ'ଣ?
ନାରାୟଣ ପ୍ରଧାନ।
ଆପଣଙ୍କର କ'ଣ ପାଇଛନ୍ତି ଏଥର ଅଙ୍ଗନବାଡ଼ିରେ ଯେଉଁ ଏପ୍ରିଲ ମାସରେ ଦିଆହେଲା ଖାଦ୍ୟ?
ଅଣ୍ଡା 15ଟା, 1 କେଜି ଚାଉଳ, 72 ଟଙ୍କା।
କ'ଣ?
ମଞ୍ଜୁଲତା ସ୍ୱାଇଁ।
ଘର?
କଳପଙ୍ଗି।
ଆପଣଙ୍କର କିଏ ଅଙ୍ଗନବାଡ଼ିରେ ପଢ଼ୁଛି?
ମୋ ପୁଅ ପଢୁଛି।
ତାଙ୍କ ନାଁ କ'ଣ?
ସାଇ ଶଙ୍କର ସ୍ୱାଇଁ।
ଆପଣ ଅଙ୍ଗନବାଡ଼ିରୁ କ'ଣ ପାଇଛନ୍ତି?
ଚାଉଳ 2.5 ଗ୍ଲାସ, ଅଣ୍ଡା 8ଟା ପାଇ।
ନାଁ କ'ଣ?
କବିତା ସେନାପତି।
ଘର କେଉଁଟା?
ସିଂହାପଡ଼ା।
ଆପଣ ଅଙ୍ଗନବାଡ଼ିରେ କିଏ ପଢ଼ୁଛି?
ପୁଅ ପଢୁଛି।
ଆଚ୍ଛା, ଆପଣଙ୍କର ପୁଅ ନାଁ କ'ଣ?
ସୋମନାଥ ନାୟକ।
ଆପଣ ଅଙ୍ଗନବାଡ଼ି ଶୁଖିଲା ଖାଦ୍ୟ ବି ଦିଆହେଇଛି, କ'ଣ ପାଇଛନ୍ତି?
ଚାଉଳ 1.5 କିଲୋ, ଅଣ୍ଡା 20ଟା, 50 ଟଙ୍କା।
କିଏ ଦେଲେ?